ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ଦୀପାଲି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ତ ପିଲାମାନେ, ଯେମିତିକି ତୁମେ ଭିଡ଼ିଓ ଭିତରକୁ ଆସିବା ପୂର୍ବରୁ ଥମ୍ବନେଲ୍ଟି ଦେଖିଥିବ। ଥମ୍ବନେଲ୍ରେ ଆମେ କ'ଣ ପଢ଼ିବା ଆଜି? କ୍ଲାସ୍ 10 ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟର ଯେଉଁ ପ୍ରଥମ ପାଠ ରହିଛି ସାମାଜିକ ବିକାଶ, ତାର ଆଜି ଆମେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିବା, ଯାହା ତୁମେ ଭିଡ଼ିଓର ଥମ୍ବନେଲ୍ରୁ ଦେଖିକି ହିଁ ତୁମେ ଭିଡ଼ିଓ ଭିତରକୁ ଆସିଛ। ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖ। ତ ଚାଲ ଡେରି ନ କରି ଆରମ୍ଭ କରିବା। ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି? ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପ ନିଆଯାଇଛି? କି କି ପଦକ୍ଷେପ ନିଆଯାଇଛି? ତ ପଦକ୍ଷେପ ଗୁଡ଼ିକ ଲେଖିବା ପୂର୍ବରୁ ଆମେ ଲେଖିବା, ଓଡ଼ିଶାର ଅନୁସୂଚିତ ଜାତି ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିମ୍ନଲିଖିତ ପଦକ୍ଷେପ ନିଆଯାଇଛି। ତାପରେ ଆମେ ପଦକ୍ଷେପ ଗୁଡ଼ିକ ସବୁ ଲେଖିବା। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ ହେଲା 1947 ମସିହା ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନେ ଜବରଦଖଲ କରିପାରିବେ ନାହିଁ ବୋଲି ଆଇନ ପ୍ରଣୟନ କରାଗଲା। କାରଣ ତୁମେ ସବୁବେଳେ ଜାଣିଥିବ, ଦୁର୍ବଳ ଉପରେ ସବଳର ଅତ୍ୟାଚାର ହୁଏ ନା ନାହିଁ? ତ ଯେଉଁ ଆଦିବାସୀମାନେ ଥିଲେ ସେମାନେ ବହୁତ ନିରୀହ ଶ୍ରେଣୀର ଥିଲେ, ଏତେ ନିରୀହ ସବୁ ଥିଲେ। ତ ତାଙ୍କର ଜମି ଗୁଡ଼ିକ କ'ଣ କରାହେଉଥିଲା? ଯେଉଁମାନେ ଅଣ ଆଦିବାସୀ, ଆଦିବାସୀ ନଥିଲେ, ସେମାନେ ଜବରଦଖଲ କରିକିନା ସେମାନେ ଦଖଲ କରିନେଉଥିଲେ। ତ ସେଇ ସମୟରେ ସେଥିପାଇଁ ଆଇନ ପ୍ରଣୟନ ହେଲା କି ତାଙ୍କ ଜମିକୁ ନା ସେମାନେ ଜବରଦଖଲ କରିପାରିବେ ନାହିଁ। ସେକେଣ୍ଡ ହେଉଛି ତୁମର ସ୍ୱତନ୍ତ୍ର ସରକାରୀ ଅଧିକାରୀଙ୍କୁ ନିୟୋଜନ କରାଯାଇ ଅଣ ଆଦିବାସୀମାନଙ୍କ ଠାରୁ ଆଦିବାସୀମାନଙ୍କ ଜମି ଫେରାଇ ଦିଆଗଲା। ଏଇଟା ଗୋଟେ ଷ୍ଟେପ୍ କରାହେଲା ତାଙ୍କ ପ୍ରତି। ଆଉ କ'ଣ କରାହେଲା? 1949 ମସିହାରେ ଅପରାଧୀ ଜନଜାତି ଆଇନ ଭଳି ଅଣଗାଣତିକ ବିଧି ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା। ଇଏ ଗୋଟେ ପଏଣ୍ଟ ହେଲା ଆମର। ନେକ୍ସଟ କ'ଣ ଆଉ କରାହେଲା? 1948 ମସିହା ଜୁନ ମାସରେ ଓଡ଼ିଶାର ଗତି ପ୍ରଥା ଉଚ୍ଛେଦ ନିୟାମକକୁ କଡ଼ାକଡ଼ି ପାଳନ କରିକି ଗୋତି ପ୍ରଥାକୁ ନିଷିଦ୍ଧ କରାଗଲା। ଆମେ ବିଷୟ ପଢ଼ିଲା ବେଳେ ଗୋତି ପ୍ରଥା ବିଷୟରେ ଭଲ ଭାବରେ ଆମେ ପୁରା ପଢ଼ିଛେ। ଗୋତି ପ୍ରଥା କ'ଣ ତାକୁ ଆଉ ମୁଁ କହୁନି। ନେକ୍ସଟ ଆଗକୁ ଯିବା। ନେକ୍ସଟ କ'ଣ ଅଛି? ଗଡ଼ଜାତ ଅଞ୍ଚଳରେ ପ୍ରଚଳିତ ବେଠି, ବେଗାରୀ, ମାଗଣ ରସଦ, ଭେଟି ଭଳି କୁପ୍ରଥାକୁ ମଧ୍ୟ ଉଚ୍ଛେଦ କରାଗଲା। ଆଗରୁ କ'ଣ ଯେମିତି ଦାଦନ ଖଟିବା ପାଇଁ ଯେଉଁ ଶ୍ରମିକମାନେ ଯାଆନ୍ତି, ତାଙ୍କୁ ବେଗାରୀ, ମାଗଣ ରସଦ, ଭେଟି, ମାନେ ତାଙ୍କୁ କ'ଣ ଲୋକମାନଙ୍କୁ ହିଁ କିନ୍ତୁ ଖଟାଯାଏ କେମିତିକା, ବହୁତ କଷ୍ଟ ତାଙ୍କୁ ଦିଆଯାଏ, ଯେମିତିକା ମଣିଷ ଭଳିଆ ତାଙ୍କୁ ମାନନ୍ତିନି, ପଶୁ ଭଳିଆ ତାଙ୍କୁ ଯୋଉ ବେଠି ଖଟା ହୁଏ। ତ ସେଇ ସବୁ ଯୋଉ କୁପ୍ରଥା ସବୁ ରହିଥିଲା ସେସବୁକୁ ଉଚ୍ଛେଦ କରାଗଲା। ବହୁତ କଷ୍ଟ ସେମାନେ ଦଉଥିଲେ ଏକଦମ। ଦାସ ତୁମେ ପଢିଥିବ, ଦାସ ବ୍ୟବସାୟ ବିଷୟରେ ତୁମେ ପଢିଛ ହିଷ୍ଟ୍ରିରେ, ପ୍ରଥମ ଅଧ୍ୟାୟରେ ତୁମେ ପଢିଥିଲ ଦାସ ବ୍ୟବସାୟ କେମିତିକା କି ଲୋକମାନଙ୍କୁ ଚାଲାଣ କରିଦିଆ ହଉଥିଲା, ଲୋକମାନଙ୍କୁ ଦାସ ଭଳିଆ ତାଙ୍କୁ ଖଟେଇବା ପାଇଁ ଯୋଉ ନେଇଯାଆ ହଉଥିଲା ଲୋକମାନଙ୍କୁ, ଜାଣିଛ। ତ ସେଇ ପ୍ରକାର ଯୋଉ ସବୁ କୁପ୍ରଥା ସବୁ ରହିଥିଲା ତାକୁ ସବୁ ଉଚ୍ଛେଦ କରାଗଲା। ଓଡ଼ିଶାର ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଏବଂ ଓଡ଼ିଶାର ନାଗରିକ ଅଯୋଗ୍ୟ ଦୂରୀକରଣ ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଗଲା। ଏଇସବୁ ଜିନିଷ କରାଯାଇଥିଲା। ଆଉ କ'ଣ କରାହେଇଥିଲା ନା ଆଦିବାସୀ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ଅବୈତନିକ ଶିକ୍ଷା ଛାତ୍ରବୃତ୍ତି, ଆଦିବାସୀ ଅଞ୍ଚଳର ହଜାର ହଜାର ଆବାସିକ ଆଦିବାସୀ ବିଦ୍ୟାଳୟର ପ୍ରତିଷ୍ଠା କରାଗଲା। ଆଦିବାସୀ ଓ ଦଳିତମାନଙ୍କୁ କୁସଂସ୍କାର ଓ ଅନ୍ଧବିଶ୍ୱାସରୁ ମୁକ୍ତ କରି ସେମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ପଦକ୍ଷେପ ନିଆଗଲା। ତ ତୁମର ଏତେ ଗୁଡ଼ିଏ ପଏଣ୍ଟ ଯାହାର ମନେ ରହୁନି, ଯେତିକି ତୁମେ ବୁଝିଲ ତୁମେ ମନରୁ ଲେଖିଦେଇପାରିବ କି ଏଇ ଏଇ ପ୍ରଥା ସବୁ ଉଚ୍ଛେଦ କରାଗଲା, ଏମିତି ଯୋଉ ଖଟଉଥିଲେ ତାଙ୍କୁ ସେଇ ଜିନିଷରୁ ତାଙ୍କୁ ମୁକ୍ତି ଦିଆଗଲା, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଗଲା। ତମେ ସାଧାରଣତଃ ତମ ମନରେ ଗୋଟେ ଇମାଜିନ୍ କରିବ, ଗୋଟେ ଲୋକଟାକୁ ବହୁତ କଷ୍ଟ ଦିଆହଉଛି,